ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ଧନ ତ୍ରୋୟଦଶୀ। କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀକୁ କୁହାଯାଏ ଧନତେରସା ବା ଧନ ତ୍ରୋୟଦଶୀ। ଏଇ ଯେଉଁ ଧନ୍ୱନ୍ତରୀ ଜୟନ୍ତୀ ଆଜି, ପ୍ରକୃତରେ ଆଜି ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା ସେତେବେଳେ ଭଗବାନ ଧନ୍ୱନ୍ତରୀ ଏକ ସୁନାର କଳସ ଧରି ପ୍ରକଟ ହୋଇଥିଲେ ସମୁଦ୍ରରୁ ଏବଂ ତାଙ୍କର ଜୟନ୍ତୀ। ଆମେ ପ୍ରଥମେ କ'ଣ କରିଥାନ୍ତି, ଭାବିଥାନ୍ତି ଧନତେରସା ଘରକୁ ସୁନା ଆଣିବା, ରୂପା ଆଣିବା, ତ ଘରରେ ବହୁତ କିଛି ପ୍ରସ୍ପେରିଟି ଆସିବ, ଧନ ବଢ଼ିବ, ସବୁ ହେବ। ଠିକ୍ ଅଛି, ଆମେ ଏଇଟା ଭାବିଛନ୍ତି, ଏଇଟା ଠିକ୍ ଅଛି, କିନ୍ତୁ ତାକୁ ସେ ଠିକ୍ ଅଛି, କିନ୍ତୁ ତା ପୂର୍ବକୁ ଆମେ ଯିବା, ତାଠୁ ଆଉ ଏକ ସୁନ୍ଦର ଜିନିଷ ଅଛି ଯେଉଁଟାକି ଆମେ କେବେ ସେଇଟା କରିନଥାନ୍ତି, ଭୁଲି ଯାଇଥାନ୍ତି, ବହୁତ କମ୍ ବ୍ୟକ୍ତି କରିଥାନ୍ତି। କିନ୍ତୁ ସମସ୍ତେ ଆମ ଶରୀରରେ ରୋଗ ଅଛି। ଯେତେବେଳେ ଆୟୁର୍ବେଦ ଆସିଥିଲେ କେଉଁଠୁ, ସେଇ ତ ଧନ୍ୱନ୍ତରୀଙ୍କ ପାଖରୁ ନା, ତ ସେଇ ଯେଉଁ ଔଷଧକୁ ସେ ଆଣିଥିଲେ, ତ ସେଥିପାଇଁ ଧନ ତ୍ରୟୋଦଶୀରେ ଆମେ ତାଙ୍କୁ ପୂଜା କରିବାକୁ ଭୁଲି ଯାଇଥାନ୍ତି। ପ୍ରଥମେ ଆପଣ ଧନ୍ୱନ୍ତରୀଙ୍କୁ ଆଜି ପୂଜା କରନ୍ତୁ, ନିଶ୍ଚୟ ଭାବରେ ପୂଜା କରନ୍ତୁ। ଆପଣଙ୍କର ନିରୋଗ ସ୍ୱାସ୍ଥ୍ୟ, ଦୀର୍ଘାୟୁ, ଶରୀର କେମିତି ଠିକ୍ ରହିବ, ରୋଗ କେମିତି ଶରୀର ଭଲ ହେବ, ସେଥିପାଇଁ ଆଜି ତାଙ୍କ ପାଖରେ ତାଙ୍କୁ ଘିଅ ଅର୍ପଣ କରନ୍ତୁ ଏବଂ ତାଙ୍କୁ ପୂଜା କରନ୍ତୁ। ଧନ୍ୱନ୍ତରୀଙ୍କର ମାର୍କେଟରେ ଫଟୋ ମିଳିଯାଉଛି, ଆପଣ ଆଣନ୍ତୁ, ଏହାକୁ ଆପଣ ପୂଜା କରନ୍ତୁ। ଆପଣଙ୍କର ଠାକୁର ଘରେ ରଖନ୍ତୁ ବା ଆପଣ କେଉଁଠି ବି ରଖିପାରିବେ ତାଙ୍କୁ, ଏମିତି ନାହିଁ ଯେଉଁ ଜାଗାରେ ଆପଣ ତାଙ୍କୁ ପୂଜା କରିପାରିବେ, ଭଗବାନଙ୍କର ଐଶାନ୍ୟ କୋଣରେ ବି ତାଙ୍କୁ ରଖିପାରିବେ। ଯେଉଁମାନେ ଅଲଗା କର୍ଣ୍ଣରେ ବି ଭଗବାନଙ୍କୁ ରଖିପାରିବେ ତାଙ୍କୁ, କାରଣ ତାଙ୍କୁ ପୂଜା କଲେ ଆମେ ନିରୋଗ, ଆମର ବିଶ୍ୱାସ ଆମେ ନିରୋଗ ରହିପାରିବା। ତେଣୁ ତାଙ୍କୁ ଆଜି ଘିଅର ଦୀପ ଅର୍ପଣ କରନ୍ତୁ, ଧୂପ ଦୀପ ଦେଇ ପୂଜା କରନ୍ତୁ ଏବଂ ଆପଣଙ୍କର ସୁସ୍ଥ ନିରୋଗ ଶରୀର ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଧନତେରସରେ ଆପଣ କ'ଣ କରିବେ, ଆପଣଙ୍କର ଘରର ଯେଉଁ ମୁଖ୍ୟ ଦ୍ୱାର ରହିଛି, ଦୀପାବଳି ଆରମ୍ଭ ହେଇଯାଇଛି, ଧନତ୍ରୟୋଦଶୀରୁ ଦୀପାବଳି ଆରମ୍ଭ ହୁଏ, ତ ଆପଣ କ'ଣ କରିବେ, ଅରୁଆ ଚାଉଳର ପାଉଡର ବନେଇଦେଲେ, ଚୁନା ଯେଉଁଟା କହନ୍ତି, ଗୁଣ୍ଡ ହେଇଗଲା, ସେଥିରେ କିଛି ହଳଦୀ ଦେଇଦେଲେ ଏବଂ ସେଥିରେ କିଛି ଗଙ୍ଗା ଜଳ ଦେଲେ ଏବଂ ଏହାକୁ ମିକ୍ସ କରିଦେଲେ। ମିକ୍ସ କରି ଆପଣଙ୍କର ଘରର ମୁଖ୍ୟ ଦ୍ୱାରରେ ଦୁଇ ପଟରେ ଆପଣ କ'ଣ କରିବେ, ହଳଦୀରେ ସ୍ୱସ୍ତିକ କରିଦେବେ। ଘରକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କୁ ପୁରା କ୍ଲିନ୍ ରଖିବେ। ଘରରେ କୌଣସି ଆଜିଠାରୁ ଯେଉଁ 5 ଦିନ ଧରି ଦୀପାବଳି ପାଳନ କରାଯାଏ, ତ ତ୍ରୟୋଦଶୀ ଠାରୁ ଆରମ୍ଭ ହୋଇଥାଏ। ଆପଣ ସ୍ୱସ୍ତିକ କରିବେ ଏବଂ ଘରକୁ ସୁନ୍ଦର ଭାବରେ ପରିଷ୍କାର କରି ରଖିବେ। ଏବଂ ତା ସହିତ ଆଜିଠାରୁ ଆପଣ କ'ଣ କରିବେ, ଆପଣଙ୍କ ଘରେ ଯେଉଁ ପୁରୁଣା ଝାଡ଼ୁ ଅଛି ସେ ଝାଡ଼ୁକୁ ଆପଣ ଫିଙ୍ଗିଦେବେ। ଆପଣ ଧନତେରସରେ ମାନେ ଧନତ୍ରୟୋଦଶୀରେ ଆପଣ ଏଇ ତ୍ରୟୋଦଶୀରେ ଆପଣ 2ଟି ଝାଡ଼ୁ ଆଣିବେ ଘରକୁ। ଲୁହା ଜିନିଷ କିଛି ଜିନିଷ ଘରକୁ ନ ଆଣିବାଟା ଭଲ ରହିବ, କାରଣ ଲୁହା ଜିନିଷରେ ଶନିଙ୍କର ପ୍ରଭାବ ବେଶୀ ଥାଏ, ତେଣୁ ଲୁହା ଜିନିଷକୁ ଆଣିବେ ନାହିଁ। ସୁନା ଜିନିଷ କିଣିପାରିବେ, ରୂପା କଏନ୍ କିଣିପାରିବେ, କିଛି ବି ଗୋଟେ ଜିନିଷ ଆପଣ ଆଣିବେ, ଲୁହା ଜିନିଷ କିଛି ନ ଆଣିବାଟା ଠିକ୍ ରହିବ। ଲୁହା ଜିନିଷ ଆଣିବେନି, ସୁନା ରୂପାର ଜିନିଷ ଆଣିପାରିବେ। ଆଉ ସବୁଠୁ ଭଲ ହେଉଛି ପିତ୍ତଳ ତମ୍ବାର ଜିନିଷ ଆଣିପାରିବେ। ଆପଣଙ୍କର ଠାକୁର ଭଗବାନଙ୍କୁ ଆମେ ଯେଉଁ ଠାକୁରଙ୍କୁ ଦିଅଙ୍କୁ ଦେଇଥାନ୍ତି, ବାସନ କୁସନରେ ପୂଜା ଲଗେଇଥାନ୍ତି, ଘଣ୍ଟି, ଦୀପ, ଏସବୁ ଯେଉଁ ହେଇଥାଏ ତାଙ୍କ ପାଇଁ ଗ୍ଲାସ୍, ତାଙ୍କର ଗଡ଼ୁ, ତାଙ୍କର ପ୍ଲେଟ୍ ସବୁ ଆଣିଥାନ୍ତି ନା ନାହିଁ, ତ ସେଇଟା ବି ଆପଣ କିଣାକିଣି କରିପାରିବେ। ଯଦି ଆପଣ ସମସ୍ତେ ଆଉ ସୁନା କିଣିବେ କି, ସମସ୍ତେ ସୁନା କିଣିପାରିବେନି, ତ ସେଠି ସେମାନେ ପୂଜା ଜିନିଷ ଆଣିଲେ ବହୁତ ଭଲ ରହିବ। ଆମେ କ'ଣ ସୁନା ନିଜ ପାଇଁ, ଆମେ ସୁନା କାହା ପାଇଁ କିଣନ୍ତି? ସୁନା ନିଜ ପାଇଁ କିଣନ୍ତି, ତ ଆମେ ଏଠି ଭଗବାନଙ୍କ ପାଇଁ କିଣିବା, ଭଗବାନଙ୍କ ପାଇଁ ଭଗବାନଙ୍କର ବାସନ କୁସନ କିଣିବା, ଭଗବାନଙ୍କ ପାଇଁ ଘଣ୍ଟି କିଣିବା। ଘରେ ଯେଉଁ ଘଣ୍ଟି ଲଗାନ୍ତି, ଆପଣ ଘରର ମୁଖ୍ୟ ଦ୍ୱାରରେ ଗୋଟେ ଘଣ୍ଟି ଲଗାନ୍ତୁ, ମାନେ ପୂଜା ଘରର ସାମ୍ନା ଲଗାନ୍ତୁ, ଘର ପୂଜା ଘରର ଦ୍ୱାର ରହିଛି ସେଠି ଘଣ୍ଟି ଲଗାନ୍ତୁ। ଆଜି ସେ ଘଣ୍ଟିକି ଆପଣ କିଣାକିଣି କରିବେ। ସୁନା କିଣିଲେ ମା ଲକ୍ଷ୍ମୀ ଆସନ୍ତି, ସୁନାରେ ମା ଲକ୍ଷ୍ମୀ ଥାଆନ୍ତି, କିନ୍ତୁ ଯେତେବେଳେ ଆମେ ଭଗବାନଙ୍କ ପାଇଁ ବାସନ କୁସନ କିଣିବା, ସେଟା କ'ଣ ମା ଭଗବାନ ଖୁସି ହେବେନି? ତାଙ୍କ ପାଇଁ ପୁରା ଆମେ କିଣୁଛନ୍ତି, ତ ସେଟାକୁ ଆପଣ ବି କିଣାକିଣି କରିପାରିବେ। ଧନ୍ୱନ୍ତରୀଙ୍କୁ ପୂଜା କରନ୍ତୁ, 2ଟି ଝାଡ଼ୁ କିଣନ୍ତୁ। ଆଗରୁ ତ କହିଥିଲି ଝାଡ଼ୁରେ ଆପଣ ନିହାତି ଭାବରେ ଘୁଙ୍ଗୁର ବାନ୍ଧିଦେବେ। ଏବଂ ତା ସହିତ ଆପଣ କ'ଣ କରିବେ, କିଛି ଅରୁଆ ଚାଉଳରେ ହଳଦୀ ମିକ୍ସ କରିଦେଲେ ରଖିଥିବେ। ଯେଉଁ ଝିଟପିଟି ଆମେ ଯେଉଁ ଝିଟପିଟି ମୁଣ୍ଡରେ ପଡ଼ିଲେ ଏଇଟା ହେବ, ଛାତିରେ ପଡ଼ିଲେ ଏଇଟା ହେବ, କାନ୍ଧରେ ପଡ଼ିଲେ ଏଇଟା ହେବ, ସେଇ ଝିଟିପିଟିଙ୍କୁ ଆଜି କ'ଣ କରିବେ, କିଛି ଅରୁଆ ଚାଉଳ ଆଉ ହଳଦୀର ତାଙ୍କ ଉପରେ ଦେଖିଲେ ତାଙ୍କ ଉପରେ ପକାଇଦେବେ, ବହୁତ ଶୁଭ ହେବ, ବହୁତ ଅର୍ଥ ଆସିବ। ଏବଂ ତା ସହିତ ଆଉ ଗୋଟେ କଥା କହୁଛି, କଏନ୍ ଯଦି ଆପଣ ରୂପା କଏନ୍ କିଣୁଛନ୍ତି, ଲକ୍ଷ୍ମୀ ଗଣେଶ ଥିବେ, ଆପଣ କିଛି ଧନିଆକୁ କ'ଣ କରିବେ, ସେଥିରେ ଆପଣ ରଖିଦେବେ, ଲାଲ କପଡ଼ାରେ ବାନ୍ଧିଦେବେ, ସାମାନ୍ୟ ତାକୁ କ'ଣ କରିବେ, ପୂଜା କରିବେ। ଏଇ ଯେଉଁ 5 ଦିନ ସାରା ପୂଜା କରିବେ, 5 ଦିନ ଯେଉଁ ପୂଜା ହେବ ତ୍ରୟୋଦଶୀ ଠାରୁ 5 ଦିନ ଯେଉଁ ପୂଜା ହେବ, ଆପଣ ସେ 5 ଦିନ ପରେ କିଛି ଧନିଆକୁ ଆପଣଙ୍କର ସେ ଯେଉଁ ଲାଲ କପଡ଼ାରେ ରୂପା କଏନ୍ ସହିତ ଥିବ, ସେଥିରେ ଆପଣ ସେଇ ଯେଉଁ ଧନିଆକୁ ଆପଣଙ୍କର କ୍ୟାସ୍ ବକ୍ସ ରଖିବେ, ଆଉ କିଛି ଧନିଆକୁ ଆପଣ ବଗିଚାରେ ଲଗେଇଦେବେ। କାରଣ ଧନିଆ ହେଉଛି ବାସ୍ନା ଥାଏ ତାର, ବହୁତ ଜଲ୍ଦି ସେଟା ବହୁତ ଜଲ୍ଦି ବଢ଼ି ଯାଇଥାଏ ଏବଂ ତାହା ହେଉଛି ବୁଧଙ୍କର ବାସ୍ନା, ଖାଦ୍ୟ ଟେଷ୍ଟ ମଧ୍ୟ ଆସିଥାଏ। ଆମେ ତାକୁ ବହୁତ ଭଲ ପାଇଥାନ୍ତି, ତାର ସୁଗନ୍ଧ ବାସ୍ନା ବହୁତ ଭଲ ଥାଏ, ଶରୀର ପାଇଁ ବହୁତ ଠିକ୍ ହେଇଥାଏ ଆଉ ବହୁତ ଜଲ୍ଦି ଫାଷ୍ଟ ବଢ଼ିଥାଏ। ଆପଣଙ୍କ ଲାଇଫରେ ପ୍ରସ୍ପରିଟି ମଧ୍ୟ ସେମିତି ଭାବରେ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।